ଶାନ୍ତି। 27/12/21ର ମହାବାକ୍ୟ। ଆଜି ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ଭାରତ ଭୂମି ସୁଖଦାତା ବାପାଙ୍କର ଜନ୍ମଭୂମି ଅଟେ। ବାବା ହିଁ ଆସି ସବୁ ପିଲାମାନଙ୍କୁ ଦୁଃଖରୁ ମୁକ୍ତ କରୁଛନ୍ତି। ବାବା ହିଁ ଆସି ସବୁ ପିଲାମାନଙ୍କୁ ଦୁଃଖରୁ ମୁକ୍ତ କରୁଛନ୍ତି। ଆଜି ବାବା ପ୍ରଶ୍ନ ପଚାରିଛନ୍ତି, ସବୁଠାରୁ ବିଚିତ୍ର ଏବଂ ଲମ୍ବା କାହାଣୀ କ'ଣ, ଯାହାକି ତୁମମାନଙ୍କ ପାଇଁ ସାଧାରଣ ଅଟେ? ସବୁଠାରୁ ବିଚିତ୍ର ଏବଂ ଲମ୍ବା କାହାଣୀ କ'ଣ, ଯାହାକି ତୁମମାନଙ୍କ ପାଇଁ ସାଧାରଣ ଅଟେ? ବାବା କହିଲେ, ଏହି ଡ୍ରାମାର ଆଦି, ମଧ୍ୟ, ଅନ୍ତର କାହାଣୀ ବହୁତ ଲମ୍ବା ଏବଂ ବିଚିତ୍ର ଅଟେ। ଏହି କାହାଣୀକୁ ତୁମେମାନେ ମନୁଷ୍ୟମାନେ ବୁଝିପାରିବେ ନାହିଁ, କିନ୍ତୁ ତୁମମାନଙ୍କ ପାଇଁ ଏହି କାହାଣୀ ବହୁତ ସାଧାରଣ ଅଟେ। ତୁମେ ଜାଣିଛ ଏହି ଡ୍ରାମା କିପରି ଅବିକଳ ପୁନରାବୃତ୍ତି ହେଉଛି। ଏଥିରେ ଉତ୍ଥାନ ପତନ ସିଡ଼ିର ମଧ୍ୟ ପୁନରାବୃତ୍ତି ହେଉଛି। ଗୀତ ଅଛି, ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ମଧୁର ସ୍ନେହୀ ପିଲାମାନେ, ମହିମାର ଗୀତ ଶୁଣିଲ। କାହାର ମହିମା? ସର୍ବୋଚ୍ଚ ଭଗବାନଙ୍କର, ଯାହାକୁ ପତିତ ପାବନ, ଦୁଃଖହର୍ତ୍ତା, ସୁଖକର୍ତ୍ତା ମଧ୍ୟ କହୁଛନ୍ତି। ସୁଖଦାତାଙ୍କୁ ହିଁ ମନେ ପକାଇଥାନ୍ତି। ପିଲାମାନେ ଜାଣିଛନ୍ତି ଯେ ସୁଖଦାତା ଏକମାତ୍ର ପରମପିତା ପରମାତ୍ମା ଅଟନ୍ତି। ସବୁ ମନୁଷ୍ୟ ମାତ୍ର ତାଙ୍କୁ ହିଁ ମନେ ପକାଉଛନ୍ତି। ଅନ୍ୟ ଧର୍ମାବଲମ୍ବୀମାନେ ମଧ୍ୟ କହୁଛନ୍ତି ଯେ ବାବା ଆସି ଦୁଃଖରୁ ମୁକ୍ତ କରି ସୁଖ ଦିଅନ୍ତି। କିନ୍ତୁ ଏ କଥା ଜାଣିନାହାନ୍ତି ଯେ ବାବା କେବଳ ସୁଖ ଦିଅନ୍ତି, ପୁଣି ଦୁଃଖ କିଏ ଏବଂ କେବେ ଦେଇଥାଏ, ଏକଥା ତୁମେ ବୁଝୁଛ। ନୂଆ ଦୁନିଆ ପୁଣି ପୁରୁଣା ହୋଇଥାଏ, ତାକୁ ଦୁଃଖଧାମ କୁହାଯାଏ। କଳିଯୁଗର ସମାପ୍ତି ପରେ ପୁଣି ସତ୍ୟଯୁଗ ନିଶ୍ଚୟ ଆସିବ। ସୃଷ୍ଟି ତ ଗୋଟିଏ ହିଁ ଅଟେ। ମନୁଷ୍ୟମାନେ ଏହି ସୃଷ୍ଟିର ଚକ୍ରକୁ ବିଲକୁଲ ଜାଣିନାହାନ୍ତି। ସେଥିପାଇଁ ବାବା ପଚାରୁଛନ୍ତି, ତୁମକୁ ଏହିଭଳି ବୁଦ୍ଧିହୀନ କିଏ କଲା? ବାବା ତ କାହାକୁ ଦୁଃଖ ଦେଉନାହାନ୍ତି। ବାବା ତ ସର୍ବଦା ସୁଖ ଦେଉଛନ୍ତି। ତୁମେମାନେ ଜାଣିଛ ଯେ ସୁଖଦାତାଙ୍କ ଜନ୍ମସ୍ଥାନ ମଧ୍ୟ ଭାରତ ଅଟେ। ଯଦିଓ ଭାରତବାସୀମାନେ ଶିବ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ କିଛି ହେଲେ ବୁଝୁନାହାନ୍ତି। ଏହା ହେଉଛି ସର୍ବୋଚ୍ଚ ଭଗବାନଙ୍କର ଜୟନ୍ତୀ। ତାଙ୍କର ନାମ ହେଉଛି ଶିବ। ଏ କଥା କେହି ଜାଣିନାହାନ୍ତି। ସେଥିପାଇଁ ରାବଣକୁ ବର୍ଷ ବର୍ଷ ଧରି ଜଳାଉଛନ୍ତି। କିନ୍ତୁ ତାହା କେଉଁ ପ୍ରକାରର ଜିନିଷ, କେବେଠାରୁ ଆସିଛି, କାହିଁକି ତାକୁ ଜଳାଉଛନ୍ତି, ଏକଥା କେହି ହେଲେ ଜାଣିନାହାନ୍ତି। ଡ୍ରାମାର ଯୋଜନା ଅନୁସାରେ ସେମାନେ ଏକଥା ଜାଣିବେ ହିଁ ନାହିଁ। ବାବା ବୁଝାଉଛନ୍ତି, ପ୍ରତ୍ୟେକଙ୍କର ଅଭିନୟ ଅଲଗା ଅଲଗା ଅଟେ। ମନୁଷ୍ୟମାନଙ୍କର ଅଭିନୟ ହିଁ ଗାୟନ କରାଯାଇଥାଏ। ମନୁଷ୍ୟମାନେ ହିଁ ବୁଦ୍ଧିମାନ ଅଟନ୍ତି, ଜୀବଜନ୍ତୁମାନେ ତ ବୁଦ୍ଧିହୀନ ଅଟନ୍ତି। ଏହି ସମୟରେ ମନୁଷ୍ୟମାନେ ମଧ୍ୟ ବୁଦ୍ଧିହୀନ ହୋଇପଡ଼ିଛନ୍ତି। ଏକଥା ଜାଣିନାହାନ୍ତି ଯେ ଦୁଃଖହର୍ତ୍ତା, ସୁଖକର୍ତ୍ତା, ପତିତ ପାବନ କିଏ, ପତିତ କିପରି ହୋଇଛନ୍ତି ଏବଂ ପବିତ୍ର କିପରି ହେବେ। ଡାକୁଛନ୍ତି, କିନ୍ତୁ ଏହାର ଅର୍ଥ ଜାଣିନାହାନ୍ତି।
ବର୍ତ୍ତମାନ ହେଉଛି ଭକ୍ତି ମାର୍ଗ। ଶାସ୍ତ୍ର ମଧ୍ୟ ସବୁ ଭକ୍ତି ମାର୍ଗର ଅଟେ। ଶାସ୍ତ୍ରରେ କୌଣସି ସଦ୍ଗତିର ଜ୍ଞାନ ନାହିଁ। କହୁଛନ୍ତି ମଧ୍ୟ ଜ୍ଞାନ, ଭକ୍ତି, ବୈରାଗ୍ୟ, ବାସ୍ ଏତିକି ବୁଦ୍ଧିରେ ଆସୁଛି। ଏହାର ମଧ୍ୟ ଅର୍ଥ ଜାଣିନାହାନ୍ତି। ଜ୍ଞାନର ସାଗର ଏକମାତ୍ର ପରମ ପିତା ପରମାତ୍ମା ଅଟନ୍ତି। ନିଶ୍ଚୟ ସେ ହିଁ ଜ୍ଞାନ ଦେବେ। ସେ ହିଁ ସଦ୍ଗୁରୁ, ସଦ୍ଗତି ଦାତା ଅଟନ୍ତି। ସେଥିପାଇଁ ତାଙ୍କୁ ଡାକୁଛନ୍ତି, ଆସି ଦୁର୍ଗତିରୁ ବଞ୍ଚାଅ। ଦ୍ୱାପର ଯୁଗରେ ଆମେ ପ୍ରଥମେ ସତୋପ୍ରଧାନ ପୂଜାରୀ ହେଉଛୁ, ପୁଣି ପୁନର୍ଜନ୍ମ ନେଇ ତଳକୁ ଓହ୍ଲାଇ ଆସୁଛୁ। ଯେଉଁ ଆତ୍ମାମାନେ ବି ଉପରୁ ଆସୁଛନ୍ତି, ସେମାନଙ୍କୁ ସିଢ଼ିରେ ନିଶ୍ଚୟ ତଳକୁ ଓହ୍ଲାଇବାକୁ ହିଁ ହେବ। ଯଦିଓ ବୁଦ୍ଧଦେବ ଆଦିକର ନାମ ସିଢ଼ିରେ ନିଆଯାଇ ନାହିଁ, ଯଦି ତାଙ୍କ ଧର୍ମକୁ ଦେଖାଇବ ତେବେ ସେମାନଙ୍କୁ ମଧ୍ୟ ସିଢ଼ିରେ ଓହ୍ଲାଇବାକୁ ହେବ ନା। ସେମାନଙ୍କୁ ସତ୍ୱ, ରଜ, ତମ ଗୁଣରେ ତ ଆସିବାକୁ ହିଁ ହେବ। ଏବେ ସମସ୍ତେ ତମ ପ୍ରଧାନ ଅଟନ୍ତି। ବାବା ବୁଝାଉଛନ୍ତି, ଏହି ଶାସ୍ତ୍ର ସବୁ ଭକ୍ତି ମାର୍ଗର ଅଟେ, ଯେଉଁଥିରେ ଅନେକ ପ୍ରକାରର କର୍ମକାଣ୍ଡ ରହିଛି। ଜ୍ଞାନଦାତା ଏକମାତ୍ର ବାବା ହିଁ ଅଟନ୍ତି। ଜ୍ଞାନ ସାଗର ହିଁ ଆସି ସତ୍ୟ ଜ୍ଞାନ ଶୁଣାଉଛନ୍ତି। ଅଧା କଳ୍ପ ହେଉଛି ଦିନ, ସେଥିରେ ଭକ୍ତିର କଥା ହିଁ ନାହିଁ। ସତ୍ୟଯୁଗରେ କେବେ ଧକ୍କା ଖାଇ ନଥାନ୍ତି। ସେଠାରେ ତ ସୁଖ ହିଁ ସୁଖ ରହିଛି। ବାବା କହୁଛନ୍ତି, ଏହି ବାବାଙ୍କର ସମ୍ପତ୍ତି ତୁମକୁ କଳ୍ପର ସଙ୍ଗମ ଯୁଗରେ ମିଳିଥାଏ। ଏହି ଜ୍ଞାନ ବାବା ସେହି ପିଲାମାନଙ୍କୁ ଦେଉଛନ୍ତି ଯେଉଁମାନଙ୍କୁ କଳ୍ପ ପୂର୍ବରୁ ଦେଇଥିଲେ ଏବଂ କଳ୍ପ କଳ୍ପ ଧରି ଦେଇ ଚାଲିବେ। ସେମାନଙ୍କର ବୁଦ୍ଧିରେ ହିଁ ରହିବ ଯେ ରଚୟିତା ହିଁ ଆମକୁ ରଚନାର ଜ୍ଞାନ ଦେଉଛନ୍ତି। କେତେ ଚିତ୍ର ତିଆରି କରୁଛନ୍ତି। ପୁଣି ସେମାନଙ୍କର କ୍ୟାଲେଣ୍ଡର ମଧ୍ୟ ତିଆରି ହେବ। କିଛି ନୂଆ ଜିନିଷ ବାହାରିଲେ ତାହା ଚାରିଆଡ଼େ ପ୍ରଚାର ପ୍ରସାର ହୁଏ। ଏବେ ଭାରତରେ ରଚୟିତା ବାବା ଆସି ରଚୟିତା ଏବଂ ରଚନାର ଜ୍ଞାନ ଦେଉଛନ୍ତି। ଏହି କଥା ମଧ୍ୟ ଚାରିଆଡ଼େ ପ୍ରଚାର ହେବ, ପ୍ରସାର ହେବ ଏବଂ ସମସ୍ତଙ୍କ ପାଖରେ ଏହି ଜ୍ଞାନ ପହଞ୍ଚିଯିବ। ପୁଣି ସେମାନେ କହିପାରିବେ ନାହିଁ ଯେ ଆମେ ସ୍ୱର୍ଗକୁ କାହିଁକି ଯାଇପାରିବୁ ନାହିଁ। ତେଣୁ ସମସ୍ତେ ଜାଣିଯିବେ ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏଥିରେ ଫରକ ହିଁ ପଡ଼ିପାରିବ ନାହିଁ। ଦୁନିଆରେ ତ ଅନେକ ମତ ରହିଛି। କେହି କହୁଛନ୍ତି ପ୍ରକୃତି ଅଟେ, କେହି କହୁଛନ୍ତି ଆତ୍ମା ନିର୍ଲେପ ଅଟେ। ଶେଷ ସମୟରେ ଏକମାତ୍ର ବାବାଙ୍କ କଥା ହିଁ ଶୁଣିବେ। ବୁଝିବେ ଯେ ବାସ୍ତବରେ ଆମେ ଏହି ଡ୍ରାମାର ଅଭିନେତା ମଧ୍ୟ ଅଟୁ। ବାକି ଡ୍ରାମାର ଯୋଜନା ଅନୁସାରେ ସେମାନେ ସ୍ୱର୍ଗକୁ ଆସିପାରିବେ ନାହିଁ। ଆମର ଧର୍ମ ସ୍ଥାପକ ଅମୁକ ସମୟରେ ଆସିଥିଲେ। ଖ୍ରୀଷ୍ଟ କ'ଣ ସ୍ୱର୍ଗକୁ ଆସିଥିଲେ? ଏସବୁ କଥା ଏହି କଳ୍ପବୃକ୍ଷର ଚିତ୍ର ଦ୍ୱାରା ହିଁ ବୁଦ୍ଧିରେ ଆସିଯିବ, ସିଢ଼ିର ଚିତ୍ର ଦ୍ୱାରା ନୁହେଁ। କଳ୍ପବୃକ୍ଷର ଚିତ୍ର ବହୁତ ଭଲ ଅଟେ। ବୁଝିବେ ଯେ ଏହା ପୂର୍ବ ପ୍ରସ୍ତୁତ ନାଟକ ଅଟେ। ଆଉ ଯୋଗର କଥା ତୁମେ ବୁଝୁଛ। ଯଦି ଆମେ ପବିତ୍ର ହୋଇ ବାବାଙ୍କୁ ୟାଦ କରିବୁ ତେବେ ବିକର୍ମ ବିନାଶ ହୋଇଯିବ। ଯେବେ ଯୋଗଯୁକ୍ତ ହୋଇଯିବ, ତେବେ ନିଜ ବିଷୟରେ ମଧ୍ୟ ଜଣାପଡ଼ିବ। ରଚୟିତା ଏବଂ ରଚନାର ଜ୍ଞାନ ଆଗକୁ ଗଲେ ସମସ୍ତେ ବୁଝିବେ। ଏବେ ନୁହେଁ, ଡ୍ରାମା ମଧ୍ୟ ବହୁତ ଯୁକ୍ତିର ସହିତ ରଚନା କରାଯାଇଛି। ଲଢ଼େଇ ତ ନିଶ୍ଚୟ ଲାଗିବ। ଏବେ ତୁମମାନଙ୍କର ବୁଦ୍ଧିରେ ଅଛି ଯେ ଏହା ଡ୍ରାମା ରହସ୍ୟ ଅଟେ। ଯଦି କେହି ନୂଆ ଆସିଯାଉଛନ୍ତି, ତାଙ୍କୁ ଆରମ୍ଭରୁ ନେଇ ବୁଝାଇବାକୁ ପଡ଼ିଥାଏ। ଏହା ବହୁତ ବଡ଼ା ଲମ୍ବା କାହାଣୀ ଅଟେ। ଏହା ବହୁତ ଶ୍ରେଷ୍ଠ ଅଟେ, କିନ୍ତୁ ତୁମ ପାଇଁ ସାଧାରଣ ଅଟେ। ତୁମେ ଜାଣିଛ ଯେ ଏହି ସିଢ଼ିର ଚକ୍ର କିପରି ଘୁଞ୍ଚି ଚାଲିଛି। ବାବା କହୁଛନ୍ତି, ପ୍ରିୟ ସନ୍ତାନମାନେ, ଭକ୍ତି ମାର୍ଗରେ ତୁମେ କେତେ କଷ୍ଟ ପାଇଛ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଟେ। ଏହି ସୁଖ ଦୁଃଖର ଖେଳ ତୁମକୁ ନେଇ ପ୍ରସ୍ତୁତ ହୋଇଛି। ତୁମେ ବହୁତ ଉଚ୍ଚ ବି ହେଉଛ, ପୁଣି ନୀଚ ମଧ୍ୟ ହେଉଛ। ବାବା କହୁଛନ୍ତି, ମିଠା ପିଲାମାନେ, ମୁଁ ଏହି ମନୁଷ୍ୟ ସୃଷ୍ଟିର ବୀଜରୂପ ଅଟେ। ବୃକ୍ଷର ସମସ୍ତ ଜ୍ଞାନ ନିଶ୍ଚୟ ମୋ ପାଖରେ ହିଁ ରହିବ। କଲିକତାରେ ଥିବା ବଟବୃକ୍ଷର ଉଦାହରଣ ମଧ୍ୟ ଏହା ଉପରେ ଦିଆଯାଇଥାଏ। ମନୁଷ୍ୟ ସନ୍ନ୍ୟାସୀମାନେ ମଧ୍ୟ ଉଦାହରଣ ଦେଇଥାନ୍ତି, କିନ୍ତୁ ତାଙ୍କର ବୁଦ୍ଧିରେ କିଛି ହେଲେ ବସୁ ନାହିଁ। ତୁମେ ତ ଜାଣିଛ ଯେ କିପରି ଆଦି ସନାତନ ଦେବୀ ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଉଛି। ଏବେ ତାର ମୂଳଦୁଆ ହିଁ ନାହିଁ। ଆଉ ସାରା ବୃକ୍ଷ ଛିଡ଼ା ହୋଇଛି। ସବୁ ଧର୍ମ ଅଛି, ବାକି ଗୋଟିଏ ଧର୍ମ ନାହିଁ। ବଟବୃକ୍ଷକୁ ମଧ୍ୟ ଦେଖ କିପରି ଛିଡ଼ା ହୋଇଛି। ଏହାର ମୂଳ ନାହିଁ, ତଥାପି ବୃକ୍ଷ ସର୍ବଦା ଶସ୍ୟ ଶ୍ୟାମଳା ହୋଇ ରହିଛି। ଅନ୍ୟ ସବୁ ଗଛ ମୂଳ ବିନା ଶୁଖି ଯାଇଥାଏ, କାହିଁକି ନା ମୂଳ ବିନା ପାଣି କିପରି ମିଳିବ? କିନ୍ତୁ ସେହି ବଟବୃକ୍ଷ ସମ୍ପୂର୍ଣ୍ଣ ସତେଜ ହୋଇ ଛିଡ଼ା ହୋଇଛି। ଏହା ଆଶ୍ଚର୍ଯ୍ୟ ଅଟେ ନା? ସେହିପରି ଭାବେ ଏଇ ବୃକ୍ଷରେ ମଧ୍ୟ ଦେବୀ ଦେବତା ଧର୍ମ ନାହିଁ। ନିଜକୁ ବୁଝିପାରୁନାହାନ୍ତି, ତେଣୁ ଦେବତା ଧର୍ମ ବଦଳରେ ହିନ୍ଦୁ ଧର୍ମ କହିଦେଉଛନ୍ତି। ଯେବେଠାରୁ ରାବଣ ରାଜ୍ୟ ଆରମ୍ଭ ହୋଇଛି, ସେହି ଦିନଠାରୁ ତୁମେ ଦେବୀ ଦେବତା ବୋଲାଇବା ଯୋଗ୍ୟ ହୋଇ ରହିନାହଁ। ତୁମେ ନାମ ବଦଳାଇ ହିନ୍ଦୁ ରଖିଦେଇଛ। ତେଣୁ ନାମ ବଦଳାଇ ହିନ୍ଦୁ ରଖିଦେଇଛନ୍ତି। ଦେବତାମାନଙ୍କର କେବଳ ଜଡ଼ଚିତ୍ରର ଚିହ୍ନ ରହିଯାଇଛି, ଯାହାଦ୍ୱାରା ବୁଝୁଛନ୍ତି ଯେ ସ୍ୱର୍ଗରେ ସେମାନଙ୍କର ରାଜ୍ୟ ଥିଲା, କିନ୍ତୁ ସେହି ସ୍ୱର୍ଗ କେବେ ଥିଲା ଏକଥା କେହି ଜାଣିନାହାନ୍ତି। ସତ୍ୟଯୁଗର ଆୟୁଷ ବହୁତ ଲମ୍ବା ଚଉଡ଼ା କରିଦେଇଛନ୍ତି। ଯାହା କିଛି ବିତିଗଲା ତାହା ପୁଣି ନିଜ ସମୟରେ ହିଁ ପୁନରାବୃତ୍ତି ହେବ। ଯାହା କିଛି ବିତିଗଲା ତାହା ପୁଣି ନିଜ ସମୟରେ ହିଁ ପୁନରାବୃତ୍ତି ହେବ। ସେହି ଚେହେରା କ'ଣ ବର୍ତ୍ତମାନ ହୋଇପାରିବ? ତାହା ପୁଣି ସ୍ୱର୍ଗରେ ହିଁ ହେବ। ଏହି ଜ୍ଞାନ ତୁମେମାନେ ହିଁ ବୁଝୁଛ। ଅନ୍ୟ ସମସ୍ତେ ଭକ୍ତି କରି କରି ପତିତ ହୋଇଯାଇଛନ୍ତି। ପାବନ ଦୁନିଆ ଥିଲା। ତୁମମାନଙ୍କୁ ବାବା ବସି ବୁଝାଉଛନ୍ତି। ବାବାକୁ କହୁଛନ୍ତି ମଧ୍ୟ ଆପଣ ଜାନି ଜାନନହାର, ଅର୍ଥାତ୍ ସର୍ବ ଅନ୍ତର୍ଯାମୀ ଅଟେ। ବାବା କହୁଛନ୍ତି, ମୁଁ କ'ଣ ପ୍ରତ୍ୟେକଙ୍କର ମନକୁ ବସି ଜାଣିବି?
କେହି କେହି କହୁଛନ୍ତି, ଆପଣ ତ ସବୁ କିଛି ଜାଣିଛନ୍ତି, ଆମେ ବିକାରଗ୍ରସ୍ତ ହେଉଛୁ, ଆପଣ ସବୁ ଜାଣିଥିବେ। ବାବା କହୁଛନ୍ତି, ମୁଁ କ'ଣ ସାରାଦିନ ବସି ଏହି କଥା ଜାଣୁଛି? ମୁଁ ତ ଆସିଛି ପତିତ ମାନଙ୍କୁ ପାବନ କରିବା ପାଇଁ। ତୁମେମାନେ ଜାଣିଛ ଯେ ଆମେ ବାବାଙ୍କ ଠାରୁ ସ୍ୱର୍ଗର ସମ୍ପତ୍ତି ନେଉଛୁ। ଅନ୍ୟ ସମସ୍ତେ ମୁକ୍ତିଧାମକୁ ଚାଲିଯିବେ। କିପରି ଯିବେ? ଏଥିରେ ତୁମର କ'ଣ ଯାଉଛି? ବାବା ହିଁ ଆସି ମୁକ୍ତି ଜୀବନ ମୁକ୍ତିକୁ ନେଇଯାଉଛନ୍ତି। ହିସାବ ପତ୍ର ଚୁକ୍ତ କରି ସମସ୍ତଙ୍କୁ ଯିବାକୁ ହେବ। ତୁମକୁ ସତୋପ୍ରଧାନ ହେବାର ଅଛି। ତୁମେ ଅନ୍ୟର କଥାରେ କାହିଁକି ଯାଉଛ? ତମ ପ୍ରଧାନରୁ ସତୋପ୍ରଧାନକାରୀ ଏକମାତ୍ର ବାବା ଅଟନ୍ତି। ଭକ୍ତି ମାର୍ଗରେ ଜ୍ଞାନ ତିଳେ ମାତ୍ର ନାହିଁ। କହିଥାନ୍ତି ଜ୍ଞାନ ଓ ଭକ୍ତି ପ୍ରଚାର। ଜ୍ଞାନ କେତେ ସମୟ ଓ ଭକ୍ତି କେତେ ସମୟ ହୋଇଥାଏ, ତେବେ କିଛି ହେଲେ କହିପାରିବେ ନାହିଁ। ଯଦି ପଚାରିବା, ତେବେ କିଛି ହେଲେ କହିପାରିବେ ନାହିଁ। ଭକ୍ତି ଅଲଗା। ବାବା କହୁଛନ୍ତି, ଭକ୍ତି ଅଲଗା ଜିନିଷ ଅଟେ। ବାବା ନିଜେ ହିଁ ବୁଝାଉଛନ୍ତି ଯେ ମୁଁ କିପରି ଆସୁଛି, କାହା ଶରୀରରେ ପ୍ରବେଶ କରୁଛି। ମନୁଷ୍ୟମାନେ ଭକ୍ତି ମାର୍ଗରେ ଛନ୍ଦି ହୋଇ ରହିଥିବା କାରଣରୁ ମୋତେ ଖୁବ୍ କମ୍ ଲୋକ ଜାଣୁଛନ୍ତି। ସେଥିପାଇଁ ତୁମେ ଶିବ ଶଙ୍କରଙ୍କର ଚିତ୍ର ଉପରେ ବୁଝାଉଛ। ଶିବ କିଏ, ଶଙ୍କର କିଏ, ସେଇ ଚିତ୍ର ଉପରେ ଆମେ ବୁଝାଉଛନ୍ତି। ସେମାନେ ଦୁଇ ଜଣଙ୍କୁ ମିଶାଇ ଜଣେ କରିଦେଇଛନ୍ତି। ଶଙ୍କର ସୂକ୍ଷ୍ମ ବତନବାସୀ, ଶିବ ବାବା ପରମଧାମ ନିବାସୀ ଅଟନ୍ତି। ଦୁଇ ଜଣଙ୍କର ସ୍ଥାନ ଅଲଗା ଅଲଗା ଅଟେ। ପୁଣି ଗୋଟିଏ ନାମ କିପରି ରଖିପାରିବ? ସିଏ ନିରାକାରୀ, ଇଏ ଆକାରୀ। ଶିବ ବାବା ହେଲେ ଆକାରୀ, ଶିବ ବାବା ହେଲେ ନିରାକାରୀ, ବ୍ରହ୍ମା ବାବା ହେଲେ ଆକାରୀ। ଏପରି କହିବା ନାହିଁ ଯେ ଶଙ୍କରଙ୍କ ମଧ୍ୟରେ ଶିବଙ୍କର ପ୍ରବେଶତା ହୋଇଛି ନାହିଁ, ଯାହାଫଳରେ ତୁମେ ଶିବ ଶଙ୍କର କହିଦେଉଛ। ବାବା କହିଲେ ନାହିଁ। ବାବା ବୁଝାଉଛନ୍ତି, ମୁଁ ତ ଏହି ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରୁଛି। ତୁମକୁ ଏକଥା କିଏ କହିଲା ଯେ ଶିବ ଶଙ୍କର ଜଣେ ଅଟନ୍ତି? ଶଙ୍କରଙ୍କୁ ତ କେବେ କେହି ଈଶ୍ୱର ପିତା ବୋଲି କହନ୍ତି ନାହିଁ। ତାଙ୍କ ଗଳାରେ ତ ସାପ ଲଗାଇ, ତାଙ୍କ ଗଳାରେ ତ ସାପ ପକାଇ ଚେହେରା କିପରି କରିଦେଇଛନ୍ତି? ପୁଣି ବୃଷଭ ଉପରେ ସବାରି ଦେଖାଉଛନ୍ତି। ଶଙ୍କରଙ୍କୁ ତ ଭଗବାନ ବୋଲି ଆଦୌ ମାନିବେ ନାହିଁ। ଏକମାତ୍ର ଶିବ ବାବା ହିଁ ଭକ୍ତିରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଶଙ୍କରଙ୍କ ପାଇଁ ତ କେବଳ କହୁଛନ୍ତି ଯେ ଆଖି ଖୋଲିଲେ ତ ବିନାଶ ହୋଇଗଲା, କିନ୍ତୁ ସୂକ୍ଷ୍ମ ବତନରେ କ'ଣ ବୃଷଭ, ସାପ ଆଦି ରହିପାରିବେ ନାହିଁ? ସେମାନେ ତ ଏହିଠାରେ ହିଁ ଜନ୍ମ ହେଉଛନ୍ତି। କେତେ ପଥର ବୁଦ୍ଧି ହୋଇଗଲେଣି। ଏ କଥା ମଧ୍ୟ ବୁଝୁନାହାନ୍ତି ଯେ ଆମେ ପତିତ ଅଟୁ। ବାବା କହୁଛନ୍ତି, ମୁଁ ସାଧୁମାନଙ୍କର ମଧ୍ୟ ଉଦ୍ଧାର କରିବାକୁ ଆସିଛି। କିଛି ପ୍ରାପ୍ତି ପାଇଁ ସାଧନା କରାଯାଇଥାଏ। ତେଣୁ ସାଧୁମାନେ ପୁଣି ନିଜକୁ ଶିବ ଅଥବା ଭଗବାନ କିପରି ବୋଲାଇ ପାରିବେ? ଶିବଙ୍କୁ ସାଧନା କରିବାର ଆବଶ୍ୟକତା ନାହିଁ। ସାଧୁମାନଙ୍କର ନାମ ହିଁ ସନ୍ନ୍ୟାସୀ ଅଟେ। ଭଗବାନଙ୍କୁ କ'ଣ କେବେ ସନ୍ନ୍ୟାସ କରିବାକୁ ପଡ଼ିଥାଏ? ପଡ଼ିଥାଏ କି? ସନ୍ନ୍ୟାସୀମାନଙ୍କୁ ଗେରୁ ବସ୍ତ୍ର ଧାରଣ କରିବାକୁ ପଡ଼ିଥାଏ। ଭଗବାନଙ୍କୁ ମଧ୍ୟ ଏହି ବେଶ ଧାରଣ କରିବାକୁ ପଡ଼ିଥାଏ କି? ସିଏ ତ ପତିତ ପାବନ ଅଟନ୍ତି। କହୁଛନ୍ତି, ମୁଁ ଏହି ବେଶଧାରୀ ମାନଙ୍କର ମଧ୍ୟ ଉଦ୍ଧାର କରୁଛି। ଡ୍ରାମା ଅନୁସାରେ ପ୍ରତ୍ୟେକ ନିଜ ନିଜର ଅଭିନୟ କରୁଛନ୍ତି। ଭକ୍ତି ମାର୍ଗରେ ମନୁଷ୍ୟ ଯାହା କିଛି କରୁଛନ୍ତି, ଟିକିଏ ହେଲେ ବୁଝୁନାହାନ୍ତି। ଶାସ୍ତ୍ର ଦ୍ୱାରା କାହାର ସଦ୍ଗତି ହୋଇନଥାଏ। ସଦ୍ଗତି ହୋଇଥାଏ ଏକମାତ୍ର ସତ୍ ପିତାଙ୍କ ଦ୍ୱାରା। ଡ୍ରାମା ଅନୁସାରେ ଏହି ଶାସ୍ତ୍ର ମଧ୍ୟ ଜରୁରୀ ଅଟେ। ଗୀତାରେ କ'ଣ କ'ଣ ସବୁ ଲେଖାଯାଇଛି, ଗୀତା କିଏ ଶୁଣାଇଥିଲେ, ଏକଥା କେହି ଜାଣିନାହାନ୍ତି। ତୁମକୁ ମୁଖ୍ୟ ରୂପେ ଗୀତା ଉପରେ ଧ୍ୟାନ ଦେବାକୁ ହେବ। ଗୀତା ହେଉଛି ସର୍ବଶାସ୍ତ୍ରମୟୀ ଶିରୋମଣି। ଏବେ ଏହି ଧର୍ମଶାସ୍ତ୍ର ରଚନା କିଏ ରଚନା କରିଥିଲେ ଏବଂ କେବେ ରଚନା କରିଥିଲେ ଏବଂ ଏହା ଦ୍ୱାରା କ'ଣ ହେଲା, କେହି ଜାଣିନାହାନ୍ତି। କିନ୍ତୁ ବାବା କହିଲେ, ଏବେ ଏହି ଧର୍ମଶାସ୍ତ୍ର କିଏ ରଚନା କରିଥିଲେ ଏବଂ କେବେ ରଚନା କରିଥିଲେ ଏବଂ ଏହା ଦ୍ୱାରା କ'ଣ ହେଲା, କେହି ଜାଣିନାହାନ୍ତି। ଗୀତାରେ ଯାହା କିଛି ଲେଖି ଆସିଛ, ତାହାର ପୁଣି ପୁନରାବୃତ୍ତି ହେବ। ମୁଁ ତାଙ୍କୁ ଭଲ ଅଥବା ମନ୍ଦ କିଛି ହେଲେ କହୁନାହିଁ, କିନ୍ତୁ ଭାବୁଛନ୍ତି ଯେ ଏହା ଭକ୍ତି ମାର୍ଗର ସାମଗ୍ରୀ ଅଟେ, ଯାହାଦ୍ୱାରା ମନୁଷ୍ୟଙ୍କର ଅଧୋଗତି ହେଉଛି। 84 ଜନ୍ମ ନେଇ ତଳକୁ ଆସିବାକୁ ହିଁ ହେବ। ଯେବେ ସମସ୍ତେ ନିଜ ନିଜର ଅଭିନୟ କରୁଛନ୍ତି, କରିବାକୁ ଆସିଯାଉଛନ୍ତି, ସେତେବେଳେ ଅନ୍ତିମ ସମୟରେ ବାବା ଆସୁଛନ୍ତି ସମସ୍ତଙ୍କୁ ନେଇଯିବା ପାଇଁ। ସେଥିପାଇଁ ତାଙ୍କୁ କୁହାଯାଉଛି ପତିତ ପାବନ, ସମସ୍ତଙ୍କର ସଦ୍ଗତିଦାତା। ସିଏ ଯେବେ ଆସୁଛନ୍ତି, ସେତେବେଳେ ହିଁ ରଚନା ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି। ଏବେ ବାବା ବସି ପାଠ ପଢ଼ାଉଛନ୍ତି, ଏହା ମଧ୍ୟ ମାୟା, ଏହାକୁ ମଧ୍ୟ ମାୟା ଘଡ଼ି ଘଡ଼ି ଭୁଲାଇ ଦେଉଛି। ନଚେତ୍ ଭଗବାନ ପାଠ ପଢ଼ାଇ ବିଶ୍ୱର ମାଲିକ କରୁଛନ୍ତି, ସେଥିପାଇଁ କେତେ ଖୁସି ରହିବା ଦରକାର। ସତ୍ୟଯୁଗରେ ଏହି ଜ୍ଞାନ ରହିବ ନାହିଁ। ପୁଣି ଭକ୍ତି ମାର୍ଗରେ ସେହି ଭକ୍ତିର ଶାସ୍ତ୍ର ହେବ। 2500 ବର୍ଷ ଏହି ଅଭିନୟ କରିବାକୁ ହିଁ ହେବ। ଏହି ଚକ୍ରର ଜ୍ଞାନ ତୁମ ବୁଦ୍ଧିରେ ଅଛି। ସେମାନେ ନା ପତିତ ପାବନକୁ ଜାଣିଛନ୍ତି, ନା ପାବନରୁ ପତିତ କିଏ କରୁଛନ୍ତି ଏକଥା ଜାଣିଛନ୍ତି। କେବଳ ଖେଳନା ତିଆରି କରି ଖେଳୁଛନ୍ତି, କିଛି ହେଲେ ବି ବୁଝୁନାହାନ୍ତି। ତୁମକୁ କହିବେ, ତୁମେ ମଧ୍ୟ ଭାରତବାସୀ ଅଟ। ତୁମେ ପୁଣି କିପରି କହୁଛ ଯେ କେବଳ ଭାରତବାସୀ କିଛି ବୁଝୁନାହାନ୍ତି, ଅଜ୍ଞାନୀ ଅଟନ୍ତି? ତୁମେ କୁହ, ଏ କଥା ଅବିନାଶୀ ବାବା କହୁଛନ୍ତି, ସେ ହିଁ ଜ୍ଞାନ ଦେଉଛନ୍ତି। ଆମେମାନେ ଜ୍ଞାନ ଦ୍ୱାରା ବୁଦ୍ଧିମାନ ହେଉଛୁ। ପ୍ରଦର୍ଶନୀ ଆଦିରେ ବହୁତ ଲୋକ ଆସିଥାନ୍ତି, କହିଥାନ୍ତି ଏହି ଜ୍ଞାନ ବହୁତ ଭଲ। ପୁଣି ବାହାରକୁ ଗଲେ ସବୁକିଛି ଭୁଲି ଯାଉଛନ୍ତି, କାରଣ ସେମାନେ ସମସ୍ତେ ରାବଣର ଗ୍ରାହକ। ତୁମେ ଏବେ ରାମଙ୍କର ଗ୍ରାହକ ହୋଇଛ। ତୁମମାନେ ବୁଦ୍ଧିରେ ଅଛି ଯେ ଆମକୁ ରଚୟିତା ବାବା ବୁଝାଉଛନ୍ତି, ସିଏ ପତିତରୁ ପାବନ କରୁଛନ୍ତି। ବାବା ଆମର କଲ୍ୟାଣ କରୁଛନ୍ତି। ଆମକୁ ପୁଣି ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ଯେତେ ଅନେକଙ୍କର କଲ୍ୟାଣ କରିବା, ସେତେ ଉଚ୍ଚ ପଦ ପାଇବା। ଏହା ହେଉଛି ଆତ୍ମିକ ସେବା। ଆତ୍ମାକୁ ହିଁ ବୁଝାଇବାକୁ ହୋଇଥାଏ, ଆତ୍ମା ହିଁ ବୁଝୁଛି। ଅଧା କଳ୍ପ ତୁମେ ଦେହ ଅଭିମାନୀ ହେଉଛ। ଦେହୀ ଅଭିମାନୀ ହେବା ଦ୍ୱାରା ଅଧା କଳ୍ପ ସୁଖ ଏବଂ ଦେହ ଅଭିମାନୀ ହେବା ଦ୍ୱାରା ଅଧା କଳ୍ପ ଦୁଃଖ ପାଉଛ। କେତେ ପାର୍ଥକ୍ୟ ରହିଛି। ତୁମେ ଯେତେବେଳେ ବିଶ୍ୱର ମାଲିକ ଥିଲ, ସେତେବେଳେ କୌଣସି ଧର୍ମ ନଥିଲା। ଏବେ କେତେ ମନୁଷ୍ୟ ଅଛନ୍ତି। ଏବେ ତୁମେ ସଙ୍ଗମ ଯୁଗରେ ଅଛ। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार, गुड मॉर्निंग, नमस्ते, नमस्ते, नमस्ते। धारणा के लिए मुख्य सार, पॉइंट नंबर 1। ବାବାଜୀ କହିଲେ, ଯୋଗବଳ ଆଧାରରେ ସବୁ ହିସାବ କିତାବ ଚୁକ୍ତ କରି ସତ୍ୱ ପ୍ରଧାନ ହୋଇ ଘରକୁ ଫେରିଯିବାକୁ ହେବ। ଅନ୍ୟ କୌଣସି କଥା ଚିନ୍ତା କରିବାର ନାହିଁ। ଦ୍ୱିତୀୟ ପଏଣ୍ଟ, ଭଗବାନ ଆମକୁ ପାଠ ପଢ଼ାଇ ବିଶ୍ୱର ମାଲିକ କରୁଛନ୍ତି, ଏହି ଖୁସିରେ ରହିବାର ଅଛି, ଆତ୍ମିକ ସେବା କରିବାର ଅଛି। ବରଦାନରେ ବାବା କହିଲେ, ସାଧାରଣତା ଦ୍ୱାରା ମହାନତାକୁ ପ୍ରସିଦ୍ଧ କରୁଥିବା ସିମ୍ପଲ ଏବଂ ସାମ୍ପୁଲ ହୁଅ, ଅର୍ଥାତ୍ ସାଧାରଣ ଏବଂ ଦୃଷ୍ଟାନ୍ତ ଯୋଗ୍ୟ ନମୁନା ହୁଅ। ସାଧାରଣତା ଦ୍ୱାରା ମହାନତାକୁ ପ୍ରସିଦ୍ଧ କରୁଥିବା ସିମ୍ପଲ ଏବଂ ସାମ୍ପୁଲ ହୁଅ, ଅର୍ଥାତ୍ ସାଧାରଣ ଏବଂ ଦୃଷ୍ଟାନ୍ତ ଯୋଗ୍ୟ ନମୁନା ହୁଅ। ଯେପରି କୌଣସି ସାଧାରଣ ଜିନିଷ ଯଦି ସ୍ୱଚ୍ଛ ହୋଇଥାଏ, ତେବେ ତାହା ନିଜ ଆଡ଼କୁ ନିଶ୍ଚିନ୍ତ ରୂପରେ ଆକର୍ଷିତ କରିଥାଏ। ସେହିଭଳି ମାନସିକ ସଂକଳ୍ପରେ, ସମ୍ବନ୍ଧରେ, ବ୍ୟବହାରରେ, ରହିବାରେ ଯେଉଁମାନେ ସାଧାରଣତଃ ସ୍ୱଚ୍ଛ ରହିଥାନ୍ତି, ସେମାନେ ସାମ୍ପୁଲ ଅର୍ଥାତ୍ ନମୁନା ସ୍ୱରୂପ ହୋଇ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ତେବେ ସିମ୍ପଲ ଅର୍ଥାତ୍ ସାଧାରଣତା ଆଧାରରେ ହିଁ ମହାନତା ପ୍ରସିଦ୍ଧ ହୋଇଥାଏ ଏବଂ ଯେଉଁମାନେ ସାଧାରଣ ନୁହନ୍ତି, ସେମାନେ ସମସ୍ୟା ସ୍ୱରୂପ ହୋଇଥାନ୍ତି। ସ୍ଲୋଗାନରେ କହିଲେ, ଯଦି ଅନ୍ତରର ସହିତ ମେରା ବାବା ଶବ୍ଦ କହିବ, ତେବେ ମାୟା ଦ୍ୱାରା ବେହୋସ ହୋଇ ବନ୍ଦ ହୋଇଥିବା ବୁଦ୍ଧିରୂପୀ ନେତ୍ର ପୁନର୍ବାର ଖୋଲିଯିବ। ଯଦି ଅନ୍ତରର ସହିତ ମେରା ବାବା ଶବ୍ଦ କହିବ, ତେବେ ମାୟା ଦ୍ୱାରା ବେହୋସ ହୋଇ ବନ୍ଦ ହୋଇଥିବା ବୁଦ୍ଧିରୂପୀ ନେତ୍ର ପୁନର୍ବାର ଖୋଲିଯିବ। ଆଚ୍ଛା, ଓମ୍ ଶାନ୍ତି।